ହିଜବୁଲାର ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଛନ୍ତି। ହିଜବୁଲା ଓ ଇସ୍ରାଏଲ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିଛି। କେହି କାହାକୁ ଛାଡ଼ିବାକୁ ନାରାଜ, କିନ୍ତୁ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ରହିଛି। ଆକ୍ରମଣରେ ଇସ୍ରାଏଲକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ଯେଉଁଥିରେ କି ନିହତ ହୋଇଛନ୍ତି, ଯେଉଁ ଟାର୍ଗେଟ ରଖିଥିଲା ଇସ୍ରାଏଲ। ହିଜବୁଲା ଗୋଷ୍ଠୀର ଡ୍ରୋନ୍ ମୁଖ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଆକ୍ରମଣରେ ସେ ନିହତ ହୋଇଥିବା ନେଇ ଯାହା ସୂଚନା ରହିଛି, କିନ୍ତୁ ପ୍ରଥମେ ଏନେଇ ଇସ୍ରାଏଲ ସେନା ପକ୍ଷରୁ ଦାବି କରାଯାଇଥିଲା, ଯେମିତିକି ଇସ୍ରାଏଲ ତାର ଆକ୍ରମଣ ପ୍ରଚଣ୍ଡ କରୁଛି। ଏହାପରେ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଥିବା ନେଇ ଜଣାପଡ଼ିଛି। ପ୍ରଥମେ ଇସ୍ରାଏଲ ଦାବି କଲା, ପରେ ଏ ତଥ୍ୟ ସ୍ପଷ୍ଟ ହେଲା। ତେବେ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଥିବା ଇସ୍ରାଏଲ ପାଇଁ ଗୋଟେ ବଡ଼ ସଫଳତା ହେଇଛି ବର୍ତ୍ତମାନ ସମୟରେ। ହିଜବୁଲାର ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଛନ୍ତି। ହିଜବୁଲା ଓ ଇସ୍ରାଏଲ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିଛି। କେହି କାହାକୁ ଛାଡ଼ିବାକୁ ନାରାଜ, କିନ୍ତୁ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ରହିଛି। ଆକ୍ରମଣରେ ଇସ୍ରାଏଲକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ଯେଉଁଥିରେ କି ନିହତ ହୋଇଛନ୍ତି, ଯେଉଁ ଟାର୍ଗେଟ ରଖିଥିଲା ଇସ୍ରାଏଲ। ହିଜବୁଲା ଗୋଷ୍ଠୀର ଡ୍ରୋନ୍ ମୁଖ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଆକ୍ରମଣରେ ସେ ନିହତ ହୋଇଥିବା ନେଇ ଯାହା ସୂଚନା ରହିଛି, କିନ୍ତୁ ପ୍ରଥମେ ଏନେଇ ଇସ୍ରାଏଲ ସେନା ପକ୍ଷରୁ ଦାବି କରାଯାଇଥିଲା, ଯେମିତିକି ଇସ୍ରାଏଲ ତାର ଆକ୍ରମଣ ପ୍ରଚଣ୍ଡ କରୁଛି। ଏହାପରେ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଥିବା ନେଇ ଜଣାପଡ଼ିଛି। ପ୍ରଥମେ ଇସ୍ରାଏଲ ଦାବି କଲା, ପରେ ଏ ତଥ୍ୟ ସ୍ପଷ୍ଟ ହେଲା। ତେବେ ହିଜବୁଲା ଡ୍ରୋନ୍ ୟୁନିଟ୍ ମୁଖ୍ୟ ନିହତ ହୋଇଥିବା ଇସ୍ରାଏଲ ପାଇଁ ଗୋଟେ ବଡ଼ ସଫଳତା ହେଇଛି ବର୍ତ୍ତମାନ ସମୟରେ।